ପୁରୀରେ ଘଟିଛି ବଡ଼ ଅଘଟଣ। ଅଘଟଣସ୍ଥଳରେ ଅନୁଧ୍ୟାନ କଲେ ପୋଲିସ ଡିଜି। ବରିଷ୍ଠ ଅଧିକାରୀଙ୍କ ସହ ଯାଇ ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ଡିଜିପି କହିଛନ୍ତି, ପୋଲିସର ନିର୍ଦ୍ଦେଶ ସମସ୍ତେ ମାନନ୍ତୁ। ଭକ୍ତ ମୋବାଇଲରେ ଫଟୋ ନେବାରୁ ଏହି ସମସ୍ୟା ହେଉଛି ବୋଲି ସେ କହିଛନ୍ତି। ଯାହା ଘଟିଛି ତାହାର ଯାଞ୍ଚ ଚାଲିଛି। ଶରଧାବାଲିରେ ଠେଲାପେଲା ଦଳାଚକଟାରେ 3 ଜଣ ଭକ୍ତଙ୍କର ଜୀବନ ଚାଲିଯାଇଛି। ପ୍ରାୟ 15ରୁ ଅଧିକ ଭକ୍ତ ଆହତ ହୋଇଥିବା ସୂଚନା। ପହୁଡ଼ ଖୋଲିବା ପରେ ହଠାତ୍ ଭକ୍ତଙ୍କ ଭିଡ଼ ଦେଖାଦେଇଥିଲା। ଭକ୍ତମାନେ ଗୋଟିଏ ରଥ ପାଖରୁ ଅନ୍ୟ ରଥ ପାଖକୁ ଯିବା ଆସିବା ଆରମ୍ଭ କରିଥିଲେ। ହେଲେ ଏହି ସମୟରେ ଚାରମାଳ କାଠ ବୋଝେଇ ଟ୍ରକ୍ ଭିଡ଼ ଭିତରେ ପଶିଥିଲା। ଠେଲାପେଲାରେ କିଛି ଭକ୍ତ ତଳେ ପଡ଼ିଯାଇଥିଲେ। ସେହି କାଠ ଉପରେ ପଡ଼ିଯାଇଥିଲେ ଭକ୍ତ। ଦଳାଚକଟାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ 3 ଜଣ ହେଲେ ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ବାସନ୍ତୀ ସାହୁ, ପ୍ରେମକାନ୍ତ ମହାନ୍ତି ଓ ବାଲିପାଟଣା ଅଞ୍ଚଳର ପ୍ରଭାତୀ ଦାସା। ପ୍ରବଳ ଜନସମାଗମ ଯୋଗୁଁ ଦଳାଚକଟା ହୋଇଥିବା ସୂଚନା। ଭିଡ଼ ନିୟନ୍ତ୍ରଣ ପାଇଁ ସୁରକ୍ଷାକର୍ମୀ ନଥିଲେ ବୋଲି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଘଟଣାସ୍ଥଳରେ ପୋଲିସ ଡିଜି ପହଞ୍ଚି ସମୀକ୍ଷା କରିଥିବା ସୂଚନା। Bureau report, News SN Odia.